ଅବହେଳା ହେଇଛି। ସେ ଡକ୍ଟର ସକାଶୁ ହିଁ ଏତକ ସବୁ ହେଇଛି। ଯଦି ନ ହେଇଥାନ୍ତା, ସେ କାହିଁକି ଲୁଚନ୍ତେ? ସେ ଯଦି ସେ ପ୍ରେସକ୍ରିପସନ୍ ବି ଲୁଚଉଛନ୍ତି, ଆଉ ତାଙ୍କର ଯଦି ସେ ଠିକ୍ ମେଡ଼ିସିନ ଦେଇଛନ୍ତି କି ଠିକ୍ ଯଦି ସବୁ କରୁଛନ୍ତି, ସେ ପ୍ରେସକ୍ରିପସନ୍ ଲୁଚିବାର କିଛି କାରଣ ନାହିଁ।
ସିଏ ଏଠୁ ଡକ୍ଟର ଶୋଇଥିଲେ, ତାଙ୍କୁ ଏଠୁ ଉଠେଇକି ଆଣିଲେ। ସେ ଡକ୍ଟର ନିଦ ବାଉଳାରେ କ'ଣ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ ଦେଲେ। ପିଲା ଭଲ ଥିଲା, ତାପରେ ସାଙ୍ଗେ ସାଙ୍ଗେ ସାପ କାମୁଡ଼ିଲା ଭଳିଆ ତା କଲର୍ଟା ଚେଞ୍ଜ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲା।
ଶିଖିବୁ କ'ଣ? ଏଇ ମେଡ଼ିକାଲକୁ କେହି ଆସିବା ଦରକାର ନାହିଁ। ଯଦି ଆସୁଛନ୍ତି, ତାହେଲେ ପ୍ରପରଲି ତାଙ୍କୁ ଦେଖନ୍ତୁ, ଡକ୍ଟର କେମିତି ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି। CCTV ଲାଗିନି ସେଠି। ଆଉ ଛୁଆକୁ କେମିତି ଯତ୍ନ କରି ଦରକାର, ଡକ୍ଟରଙ୍କୁ ପୁରା ଦେଖନ୍ତୁ ଯେ ସେ ଶୋଇକି ଆସୁଛନ୍ତି କି କ'ଣ କରୁଛନ୍ତି। ତାଙ୍କୁ ଦେଖିକି ଯାଇକି ଛୁଆକୁ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ନାହିଁ ଡକ୍ଟରଙ୍କୁ ପଚାରିକି ନେଇକି ତୁରନ୍ତ ପଳାନ୍ତୁ। ଡକ୍ଟର କହୁନାହାନ୍ତି ବି, ମୋ ଛୁଆକୁ ମାରି ସାରିକି କହୁନାହାନ୍ତି, ଏମିତି ପକେଇକି ରଖିଛନ୍ତି, ଯାଇକି ଲୁଚିକି ରହୁଛନ୍ତି ରୁମ୍।
ସିଏ ଆମେ ଯେତେବେଳେ ସେ ମ୍ୟାଡ଼ାମକୁ ଧଇଲୁ, ଆପଣ କାହିଁ ଏମିତି ଭୁଲ ଭାଲ ମେଡ଼ିସିନ ଇଏ କଲେ, ସେ ରୁମ୍ରେ ଯେଉଁ ଜଣେ ଆଉ ଜଣେ ଯେଉଁ ଥିଲେ ତାଙ୍କର ବୟଫ୍ରେଣ୍ଡ, ସିଏ ଆସିକି ମାନେ ତାଙ୍କୁ ବଞ୍ଚେଇଲେ, ତାଙ୍କୁ ନେଇକି ରୁମ୍ ଭିତରେ ରଖିଲେ। କହିଲେ ମୁଁ ତା ବୟଫ୍ରେଣ୍ଡ, ମୋତେ ଯାହା କହିବା କଥା କୁହନ୍ତୁ। ଆମେ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ସେଇ ମେଡ଼ିକାଲ ଭିତରେ ହିଁ ଅଛନ୍ତି, ସିଏ ତାଙ୍କୁ ରଖିଛୁ।
ମାନେ ଏଇଟା ହସ୍ପିଟାଲ ନା ଓୟୋ?
ସେଇ ତ ହେଉଛି କଥା। ମୁଁ କମ୍ପ୍ଲେନ୍ କଲି। ତାପରେ ଯେତେବେଳେ ମୋ ପିଲା ଏତିକି କମ୍ପ୍ଲିକେସନ୍ ହେଲା, ତାପରେ ମୁଁ ଏଠିକି ସେଠିକି ଦୌଡ଼ି ଦୌଡ଼ି, ଡକ୍ଟର ବି କେହି ନାହାନ୍ତି। ସିଏ ବି ଦୁଇ ଜଣ ଥିଲେ ଯେଉଁ ଶୋଇଥିଲେ, ସିଏ ବି କୁଆଡ଼େ ପଳେଇଲେ। ତାପରେ ବହୁତ କଷ୍ଟରେ 15-20 ମିନିଟ୍ ପରେ ସେ ନର୍ସଙ୍କୁ କହି କହି ସିଏ ଏଠୁ କାହାକୁ ଡାକିଲେ। ସିଏ ଏଠୁ ତଳେ ଯେଉଁ ଡକ୍ଟର ଥିଲେ, ସିଏ ଏଠୁ ଗଲେ ସେକେଣ୍ଡ ଫ୍ଲୋରକୁ। ତାପରେ ଗଲା ପରେ ଦେଖିଲା ପରେ କହିଲେ ମେଡ଼ିସିନଟା ରିଆକ୍ସନ୍ କରିଛି, ରିଆକ୍ସନ୍ କଲା ହେତୁ ତା ଲଙ୍ଗସରେ ଜମା ହେଇଯାଇଛି, ସେଥିପାଇଁ ତା ଡେଥ୍ ହେଇଗଲା, ଆଉ କିଛି କରିହେବ।
କାହିଁକି ସରକାର କ'ଣ ଏଠି ଦେଉଛନ୍ତି ପଇସା ଶୋଇବା ପାଇଁ ନା ଟ୍ରିଟମେଣ୍ଟ କରିବା ପାଇଁ? ଯଦି ସରକାର କହୁଛନ୍ତି ଡୁଙ୍ଗୁରା ବାଡ଼େଇକି ସେବା କର, ଆପଣମାନେ ପଇସା ନେଇକି କାହିଁକି ରାତିରେ ଶୋଉଛନ୍ତି?
6 ନମ୍ବର ମେଡ଼ିକାଲ ମାନେ ଭୁବନେଶ୍ୱର କ୍ୟାପିଟାଲ ବୋଲେ ପୁରା ଏଣ୍ଟାୟାର ଭୁବନେଶ୍ୱର ସବୁଠୁ ବଡ଼ ମେଡ଼ିକାଲ ହେଲା 6 ନମ୍ବର। ଯଦି 6 ନମ୍ବର ମେଡ଼ିକାଲରେ ଏମିତି ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଯଦି ଏମିତି ଅବ୍ୟବସ୍ଥା ହେବ, ତାହେଲେ ଅଲଗା ମେଡ଼ିକାଲ କଥା ଛାଡ଼ି ଦିଅନ୍ତୁ।
ରାଜଧାନୀ ଭୁବନେଶ୍ୱର ପ୍ରମୁଖ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୃଶ୍ୟ ଦେଖିପାରୁଥିବେ, ବହୁତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଗୋଟେ ଅଭିଯୋଗ ଆସିଛି ଶିଶୁଙ୍କର ମୃତ୍ୟୁ ହୋଇଛି, ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ଏବଂ ଯେତେବେଳେ ଏହି ତମାମ ଅଭିଯୋଗ ଆସୁଛି, ସେତେବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ନିଶ୍ଚିତ ରୂପରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବା ସେ ପିଲାର ସମ୍ପର୍କୀୟ, ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, ଏମିତି ଗୋଟେ ଅଭିଯୋଗ ଆସିଲା, ଗୋଟେ ଶିଶୁର ମୃତ୍ୟୁ ହୋଇଛି, କ'ଣ କହିବାକୁ ଚାହିଁବେ ପୁରା ଘଟଣା ସମ୍ପର୍କରେ?
ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ, ଆପଣଙ୍କୁ ଜୟ ଓଡ଼ିଶାକୁ ଧନ୍ୟବାଦ। ମୁଁ କହିବା ପାଇଁ ଚାହିଁବି, ଗୋଟେ ଆଜି ମା କୋଳରୁ ଶିଶୁ ଖାଲି ହେଇଯାଇଛି, କାରଣ ତାର ମୃତ୍ୟୁ ଘଟିଛି, କାରଣ ତାର ଥଣ୍ଡା ଜ୍ୱର ହେଇଥିଲା। ସେଥିପାଇଁ ସେ ନେଇକି ଆସିଥିଲେ ମେଡ଼ିକାଲ 6 ନମ୍ବର। ତାକୁ ଦେଖେଇଲା ପରେ 3 ଘଣ୍ଟା କାଳ କବାଟ ବାଡ଼େଇଲା ପରେ ନର୍ସ ହଉ ଡକ୍ଟର ହଉ ଖୋଲିଥିଲେ କବାଟ। ଯେହେତୁ ସେ ସିରିୟସ୍ ପେସେଣ୍ଟରେ ଥିଲା, ସେଥିପାଇଁ ତାର ମୃତ୍ୟୁ ପାଇଁ ଦାୟୀ କେବଳ ଡକ୍ଟର ନର୍ସ, କାରଣ ଭୁଲ ଇଞ୍ଜେକ୍ସନ୍ ଦେବା ଦ୍ୱାରା ପିଲାଟିର ମୃତ୍ୟୁ ଘଟି। ଯାହାଫଳରେ ଆଜି ଆମ ଦେଖନ୍ତୁ ଭାଇମାନେ ଆସିଛନ୍ତି, ତେଣୁ ପ୍ରତିବାଦ କରୁଛନ୍ତି ସରକାରକୁ ଏତେ ଅବହେଳା ଯେ 6 ନମ୍ବର ମେଡ଼ିକାଲ ଦେଖନ୍ତୁ, ସିକ୍ୟୁରିଟି ଠାରୁ ଆରମ୍ଭ କରି ଡକ୍ଟର ନର୍ସ କାହା କଥା କହିବେ, ଏଠି ସମସ୍ତେ ଅବହେଳା ଆଳିତ। କାହିଁକି ସରକାର କ'ଣ ଏଠି ଦେଉଛନ୍ତି ପଇସା ଶୋଇବା ପାଇଁ ନା ଟ୍ରିଟମେଣ୍ଟ କରିବା ପାଇଁ? ଯଦି ସରକାର କହୁଛନ୍ତି ଡୁଙ୍ଗୁରା ବାଡ଼େଇକି ସେବା କର, ଆପଣମାନେ ପଇସା ନେଇକି କାହିଁକି ରାତିରେ ଶୋଉଛନ୍ତି?
ହସ୍ପିଟାଲକୁ ଆଣିବା ପରେ ଡକ୍ଟରଙ୍କ ଠିକ୍ ଚିକିତ୍ସା ହୋଇଥିଲା ତ? ଡକ୍ଟରମାନେ ପରାମର୍ଶରେ ଠିକ୍ ଚିକିତ୍ସା ଚାଲିଥିଲା?
ବର୍ତ୍ତମାନ ଡକ୍ଟର ଥିଲେ କି ନାହିଁ ତା ସନ୍ଦେହ। ଯେଉଁ ମେଡ଼ିସିନ ଜଣେ ଦେଲେ ଡକ୍ଟର, ଯେଉଁ କହିଲେ ଯେ ଏମାନେ ଡକ୍ଟର ଯେଉଁ ଜଣେ ଦେଲା, ଡକ୍ଟର ଇଞ୍ଜେକ୍ସନ୍ ଦେଲା, ସେ ଭୁଲ ଇଞ୍ଜେକ୍ସନ୍ ଦେଇଛି ବୋଲି ଅନ୍ୟ ଜଣେ ଡକ୍ଟର ସିଫ୍ଟରେ ଆସିକି କହିଲେ। କାରଣ ସେ ଯେଉଁ ଆମର ପ୍ରେସକ୍ରିପସନ୍ ଲେଖାଯାଇଛି, ଯେଉଁ ମେଡ଼ିସିନଟା ସେଇଟା କାଟି ଦିଆଯାଇଛି। କ'ଣ ପାଇଁ? ଯେଉଁ ଡକ୍ଟର, ଗୋଟେ ଡକ୍ଟର ଆପଣଙ୍କ ହସ୍ପିଟାଲରେ କହିଲା ଯେ ଏଇ ରୋଗ ଏଇ ଇଞ୍ଜେକ୍ସନ୍ଟା ଦିଆଯାଇଛି, ଆଉ ଜଣେ ଡକ୍ଟର ଆସିକି କହିଲା ଭୁଲ ଇଞ୍ଜେକ୍ସନ୍, ସେଇଟା ତାରତମ୍ୟ ରହୁନି ଡକ୍ଟରମାନଙ୍କର। କାରଣ କ'ଣ? ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ତଦାରଖ କରନ୍ତୁ।
ଆପଣ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଡକ୍ଟରଙ୍କ ସହିତ ଆଲୋଚନା ହେଲାଣି କି? କର୍ତ୍ତୃପକ୍ଷ ଆପଣଙ୍କୁ ଭେଟିଲେଣି?
ଡକ୍ଟରକୁ ଆଲୋଚନା କରିବା ପାଇଁ ଆମର ଅଥରିଟି ଦୀନବନ୍ଧୁ ଭାଇ ଚେୟାରମ୍ୟାନ୍ ଆମର ଆସିଥିଲେ, ତାଙ୍କେ ଯାଇଥିଲେ ଭିତରେ ଚାମ୍ବର ଭିତରେ ଅଥରିଟି ମାନଙ୍କର କଥା ହେଲେ, ଯାହାକି ସେ ଆଲୋଚନା ହେଇ ମଧ୍ୟ ଆସିଲେଣି ବାହାରକୁ, ଆପଣମାନେ ଜାଣିଥିବେ, ତାଙ୍କ ଥରୁ ବାଇଟ୍ ନେବେ, କ'ଣ ସମାଧାନ କଲେ, କ'ଣ କଲେ, ନିଷ୍କର୍ଷ କ'ଣ ବାହାରିଲା, ତା ପାଇଁ ସେମାନେ କହିପାରିବେ। ଆମେ ବର୍ତ୍ତମାନ ବାହାରେ ଅଛୁ। ଜୟ ଜଗନ୍ନାଥ।
ଭାଇ, ରାଜ୍ୟର ଏତେ ବଡ଼ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ସରକାରୀ ହସ୍ପିଟାଲ ଅନେକ ଗୁଡ଼ିଏ ରୋଗୀଙ୍କୁ ଭଲ କରୁଛି, କିନ୍ତୁ ଗୋଟେ ଅଭିଯୋଗ ଆସିଲା ଜଣେ ଶିଶୁଙ୍କୁ ମାରି ଦିଆଯାଇଛି।
ବର୍ତ୍ତମାନ ତ ଖବର ଯାହା ପାଇଥିଲୁ, ଆମର ଗ୍ରୁପରେ ମେସେଜ୍ ହେଇଥିଲା, ଆମେ ମେସେଜ୍ ମାଧ୍ୟମରେ ଶୁଣିଥିଲୁ ଯେ ଭାଇ ଆମକୁ ମେସେଜ୍ କରିଥିଲେ, ମୋ ଛୁଆକୁ ଥଣ୍ଡା ଜ୍ୱର ହେଇଥିଲା, ମୁଁ ଆଣିଥିଲି ଆଡ଼ମିସନ୍ କରିବା ପାଇଁ।
ଡକ୍ଟରକୁ ସେ ଅନୁରୋଧ କରିଥିଲେ ଆଡ଼ମିସନ୍ କରିବା ପାଇଁ। ଡକ୍ଟର କହିଥିଲେ ଯେ ନାଇଁ, ତାଙ୍କର ଦେହ ଠିକ୍ ଅଛି, ସେ କିଛି ଅସୁବିଧା ନାହିଁ। ଆଉ କିଛି ଆଣ୍ଟିବାୟୋଟିକ୍ ଲେଖିଥିଲେ, ଯେଉଁଟାକି ସେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦ୍ୱାରା ତାଙ୍କର ଦେହ ପୁରା ନୀଳ ରଙ୍ଗର ହେଇଯାଇଥିଲା ଆଉ ତାଙ୍କର ଦେହ ପୁରା ଥଣ୍ଡା ହେଇକି ଛୁଆଟି ଡେଥ୍ ହେଇଥିଲା। ତ ଆମେ ଆଗକୁ ଆଉ କିଛି ତା ଉପରେ ଜାଣିବା ପୂର୍ବରୁ ଆମର ପିଲାମାନଙ୍କୁ ଆମେ ଫୋନ୍ ଫାନ୍ କରିକି ଏ କଥାବାର୍ତ୍ତା ହେଇଥିଲୁ, ଯେଉଁଟାକି ଏଇ କେସ୍ଟାକୁ ଚପେଇ ଦିଆଯାଉଥିଲା, ବାହାରକୁ କେମିତି ନ ବାହାରିବ ଏଇଟା ସେମାନେ ବ୍ୟବସ୍ଥା କରୁଥିଲେ। କିନ୍ତୁ ଭାଇ ଆମକୁ ମେସେଜ୍ କରିବା ସକାଶେ ଆମେ ଆସିକି ଏଇଠି ଗ୍ୟାଦରିଂ ହେଲା ପରେ ଆର ମୂଳ ଘଟଣାଟା କ'ଣ ହେଇଛି ଜାଣିବା ପାଇଁ ଆମର ଚେୟାରମ୍ୟାନକୁ ଆମେ ପଠାଇଥିଲୁ। ଆମ ଚେୟାରମ୍ୟାନ୍ ଯାଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ହେଉଥିଲେ। ବର୍ତ୍ତମାନ କ'ଣ ସମାଧାନ ହେଲା, ସେ ବାହାରକୁ ଆସିଲେ ଅଲରେଡ଼ି, ଆମେ ତାଙ୍କଠୁ ବୁଝିବୁ କ'ଣ ହେଇଛି କ'ଣ ନାହିଁ।
ତଥାପି ଏବେ ତ ଯାଇଛନ୍ତି ଭିତରକୁ, କ'ଣ ଆଲୋଚନା ହୋଇଥିବ ଭାବୁଛନ୍ତି?
ମୋତେ ଯାହା ଲାଗୁଛି ଆର କିଛି ଗୋଟେ ସମାଧାନ ହେଇଥିବ। ଆଉ ଆମେ ଆମ ମାଧ୍ୟମରୁ କହୁଛୁ ଯେ 6 ନମ୍ବର ମେଡ଼ିକାଲ ମାନେ ଭୁବନେଶ୍ୱର କ୍ୟାପିଟାଲ ବୋଲେ ପୁରା ଏଣ୍ଟାୟାର ଭୁବନେଶ୍ୱର ସବୁଠୁ ବଡ଼ ମେଡ଼ିକାଲ ହେଲା 6 ନମ୍ବର। ଯଦି 6 ନମ୍ବର ମେଡ଼ିକାଲରେ ଏମିତି ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଯଦି ଏମିତି ଅବ୍ୟବସ୍ଥା ହେବ, ତାହେଲେ ଅଲଗା ମେଡ଼ିକାଲ କଥା ଛାଡ଼ି ଦିଅନ୍ତୁ। ତ ମୁଁ କହିବା କଥା, 6 ନମ୍ବରରେ ଏଇ ଯେଉଁ ଡକ୍ଟରମାନଙ୍କୁ ଯେଉଁମାନେ ରିକ୍ୱାରମେଣ୍ଟ କରାଉଛନ୍ତି, ସେମାନେ ଠିକ୍ରେ ସେମାନଙ୍କୁ ତାଲିମ ଦେଇକି କରାଉଛନ୍ତି କି ନର୍ମାଲ ଏମିତି ଆଣିକି ଆଡ଼ମିସନ୍ ସେମାନଙ୍କୁ ଜଏନିଂ କରିଦେଉଛନ୍ତି, ସେମାନଙ୍କୁ ଚାକିରି ରଖିଦେଉଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମଙ୍କ ଦ୍ୱାରା, ଯେ ଆପଣ ଟିକେ ବୁଝିବେ ଯେ ସେମାନେ ଯେଉଁ ଚାକିରି କରୁଛନ୍ତି, ମାନେ ପାଠ ପଢ଼ିକି ଚାକିରି କରୁଛନ୍ତି ନା ଏମିତି ଲାଞ୍ଚ ଦେଇକି ଚାକିରି କରୁଛନ୍ତି। ଯଦି ପାଠ ପଢ଼ିକି ଚାକିରି କରିଥାନ୍ତେ, ତାହେଲେ ଆଜି ଠିକ୍ ମାଧ୍ୟମରେ ଠିକ୍ ଚିକିତ୍ସା କରିପାରିଥାନ୍ତେ। ତ ଏଥିରୁ ଆମ ଜଣାପଡ଼ୁଛି ଏମାନେ ପାଠ ପଢ଼ିକି ଚାକିରି କରିନାହାନ୍ତି, ତ ସେଇଥିପାଇଁ ଆଜି ଏଇ ପ୍ରକାର ଅବସ୍ଥା ହେଇଛି।
ଏ ଯେଉଁ ଶିଶୁଟିର ଡେଥ୍ ହୋଇଛି, ତା ଘର କେଉଁଠି, ପର୍ଟିକୁଲାର ସ୍ଥାନ?
ଆମେ ତ ଭାଇ ପର୍ଟିକୁଲାର ସ୍ଥାନ ଜାଣିନୁ। ସିଏ ହେଉଛନ୍ତି ଆମ ଅଟୋ ୟୁନିୟନର ଜଣେ ଭାଇ, ସେ ଜଣେ ଡ୍ରାଇଭର, ଆଉ ଛୁଆକୁ 1.5 ବର୍ଷ ହେଇଛି। ସେ ତାଙ୍କର ଗୋଟିଏ ବୋଲି ସନ୍ତାନ ଥିଲା, ତାଙ୍କର ଆଉ ପୁଅ ଝିଅ କେହି ନାହାନ୍ତି। ତ ଏତିକି ହିଁ ମୁଁ ଜାଣିଛି। ତାଙ୍କର ଘର କେଉଁଠି ଆଜି ଯାଏଁ ଆମେ ଜାଣିନୁ କି ଆମେ ଭାଇଚାରା ହିସାବରେ ତାଙ୍କୁ ପଚାରିନୁ ତାଙ୍କ ଘର କେଉଁଠି। କିନ୍ତୁ ସେ ଭୁବନେଶ୍ୱରରେ ରହନ୍ତି ଆଉ ଆମର ଅଟୋ ୟୁନିୟନର ଜଣେ ସଦସ୍ୟ।
ଥଣ୍ଡା କାଶ ଏମିତି କେତେ ଦିନ ହେଲା ଲାଗି ରହିଥିଲା? ଆପଣ କିଛି ଆଲୋଚନା କରିଛନ୍ତି ତାଙ୍କ ସହିତ, ପରିବାର ବର୍ଗଙ୍କ ସହିତ?
ଥଣ୍ଡା କାଶ ସିଏ କହୁଥିଲେ ଯେ ହଠାତ୍ କିନା ରାତିରେ, ଗତ ରାତିରୁ ଟିକେ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସିଏ ଯେତେବେଳେ ନାକ ଟିକେ ଜାମ୍ ହେଲା, ଥଣ୍ଡା ଜୋର ହେଲା, ତ ସେମାନେ ମେଡ଼ିକାଲ ନେଇକି ଆସିଥିଲେ, ଯେଉଁଟା ମେସେଜ ମାଧ୍ୟମରେ କହିଛନ୍ତି। ତ ଆମେ ଫୋନ୍ ଫାନ୍ ଆଜ୍ଞା?
ଗତକାଲି ଆଣିଥିଲେ ହସ୍ପିଟାଲ? ଗତକାଲି ହସ୍ପିଟାଲ ଆଣିଥିଲେ?
ଗତକାଲି ଆଣିଥିଲେ। ଆଣିକି ସିଏ ଆଡ଼ମିସନ୍ କରିବା ପାଇଁ ରିକ୍ୱେସନ୍ କରିଥିଲେ ଡକ୍ଟରକୁ। ଡକ୍ଟର କହିଥିଲେ ଯେ ନାଇଁ, ପିଲା କିଛି ଅସୁବିଧା ହେଇନି, ମେଡ଼ିସିନ ଦେଇଦେଲେ ଠିକ୍ ହେଇଯିବ କହିକି ସିଏ ଏଇ ଅବସ୍ଥା।
ହସ୍ପିଟାଲକୁ ଆଣିବା ସମୟରେ ଶିଶୁଟିର ଅବସ୍ଥା କେମିତି ଥିଲା? ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା?
ହସ୍ପିଟାଲ ଆଣିବା ସମୟରେ ଶିଶୁ ନିଜେ ଠିକ୍ଠାକ୍ ଥିଲା, ନର୍ମାଲ ଯେମିତି ଥଣ୍ଡା ଫଣ୍ଡା କାଶ ବାସ ହେଉଥିଲା ଏମିତି ଥିଲା। ବାକି ପେସେଣ୍ଟ ସିଏ ଶିଶୁ ନିଜେ ବାପା ସହିତ ଚାଲିକି ଯାଇଥିଲା, ବାପା ମା ସହିତ ଚାଲିକି ଯାଇଥିଲା। ଗଲା ପରେ ଯେଉଁ ଆମେ ଯେମିତି ଓପିଡ଼ିରେ ଦେଖାନ୍ତି, ସେମିତି ଓପିଡ଼ିରେ ଦେଖିବା ପାଇଁ ଯାଇଥିଲେ ସିଏ ବାପା ମା ନେଇକି ଛୁଆକୁ। ଛୁଆ ଠିକ୍ ଥିଲା।
ଭାଇ, ଆପଣ ଯାଇଥିଲେ ଭିତରକୁ ଆଲୋଚନା କରିବା ପାଇଁ, କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ଚାଲିଛି ଯେ କେମିତି ସେ ମାନେ ସେ ତଦନ୍ତ କଲେ, ବର୍ତ୍ତମାନ ପୋଷ୍ଟମର୍ଟମ୍ କରିବେ, ତଦନ୍ତ କରିବେ, ତଦନ୍ତ କରି ଯିଏ ବି ଦୋଷୀ ହେବ ତାକୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛୁ। କିନ୍ତୁ ଆମର ଡିମାଣ୍ଡ ଅଛି, ଦୋଷୀ ତ ଦେବ, କିନ୍ତୁ ଭବିଷ୍ୟତରେ କୌଣସି ପିଲା ଯେମିତି ଆଜି ଜଣେ ମା ବାପାର କୋଳରୁ ପିଲାଟି ଚାଲିଯାଇଛି, ତା ନିଃସନ୍ତାନ ହେଇଯାଇଛି, ଭବିଷ୍ୟତରେ ଆଉ କୌଣସି ପିଲାଙ୍କର ମା ବାପା ନିଃସନ୍ତାନ ହଉ। ଦୀର୍ଘ 80 ବର୍ଷ ହେଲା ଏଇ ବ୍ୟବସ୍ଥା, ଏଇ ଅବ୍ୟବସ୍ଥା, ଏଇ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଗୋଟେ କମିଟି କରନ୍ତୁ, ଯେଉଁ କମିଟିରେ ଭବିଷ୍ୟତରେ ଯେମିତି ଏଇ ବ୍ୟବସ୍ଥାଟା ଯେଉଁ ଲୋକ ଗୋଟେ ଭରସାରେ ଆସିବ ଯେ ନାଇଁ, ମୁଁ ମେଡ଼ିକାଲ ଗଲି, ଭଲ ହେଇକି ଆସିବି, କିନ୍ତୁ ଲୋକ ଆସୁଛନ୍ତି, ଭଲ ହେଉନାହାନ୍ତି, ମରିକି ଯାଉଛନ୍ତି, ସେ ବ୍ୟବସ୍ଥା ନ ହଉ ବୋଲି ଆମର ଡିମାଣ୍ଡ।
ତାହେଲେ କ'ଣ ବଡ଼ ଡାକ୍ତରଖାନାର ବଡ଼ ଡାକ୍ତର ଅବହେଳା କରିଛନ୍ତି?
100%। ବଡ଼ ଡାକ୍ତର କ'ଣ? ବଡ଼ ଡାକ୍ତର ଏଠି କ'ଣ? ଏଠି ନର୍ସ କହୁଛନ୍ତି ଆମେ ଡାକ୍ତର, ଏଠି ସିକ୍ୟୁରିଟି କହୁଛନ୍ତି ଆମେ ଡାକ୍ତର, ଏଠି ଯେଉଁ ଦଲାଲ କହୁଛନ୍ତି ଆମେ ଡକ୍ଟର, ସମସ୍ତେ ଏଠି ଡକ୍ଟର। ଏଠି ଡକ୍ଟର କିଏ ବୋଲି ଆମେ ଗୋଟେ ପେସେଣ୍ଟ ଆସିଲେ ଜାଣିପାରିବାନି ଡକ୍ଟର। ଏଠି ସିକ୍ୟୁରିଟି ଧକ୍କା ମାରିକି ତଡ଼ିବ ଗୋଟେ ପେସେଣ୍ଟକୁ, ମାନେ ଗୋଟେ ପେସେଣ୍ଟ
ସରକାରୀ ହସ୍ପିଟାଲରେ ସିକ୍ୟୁରିଟି କହୁଛି ମୁଁ ଡାକ୍ତର,
ନୁହଁ, ଆଉ ଗୋଟେ ପେସେଣ୍ଟ ଗୋଟେ ଆସିଲେ ତାକୁ ୱେଲ୍ ବ୍ୟବହାର କଲେ ସେ ଅଧା ରୋଗ ଭଲ ହେଇଯିବ। କିନ୍ତୁ ଏଠି ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ଏଠି ନର୍ସ କହୁଛି ମୁଁ ଡକ୍ଟର, ଏଠି ସିକ୍ୟୁରିଟି ଆସି ବ୍ୟବହାର ଖରାପ କରୁଛି ପେସେଣ୍ଟକୁ। ତେଣୁ ଏ ଜିନିଷ ତାକୁ ବ୍ୟବହାର, ତାଙ୍କ ଫ୍ୟାମିଲି, ଆରେ ତାଙ୍କ ବ୍ୟବହାର
ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରୁଥିବେ କର୍ତ୍ତୃପକ୍ଷଙ୍କୁ, କ'ଣ ଆଲୋଚନା ନିଷ୍କର୍ଷ ଆସୁଛି?
କରାହେଉଛି ସିକ୍ୟୁରିଟିଙ୍କ ପ୍ରତି। କିନ୍ତୁ କୌଣସି ଆମର ଯଦି ଗୋଟେ କିଏ ଗୋଟେ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁରେ ଆମ ପିଲା ଆକ୍ସିଡେଣ୍ଟ କରିକି ଆଣୁଛନ୍ତି, ସେ ମରିଯାଉ, ସେ ପେସେଣ୍ଟ ଉଠେଇବେନି, ସେ କହିବେ ସେ ମରିଯାଉ, ଆମେ ଜାଣିନୁ, ତୁମେ ଯେମିତି ଆଣୁଛ ସେମିତି ପ୍ରାଇଭେଟ୍ ମେଡ଼ିକାଲକୁ ନେଇକି ଚାଲ। ଏଇଭଳି ବି ବ୍ୟବସ୍ଥା କରାଯାଉଛି ଏଠି। ଏଠି ଦଲାଲଙ୍କର ଭର୍ତ୍ତି, ଏଠି କୌଣସି ଅବ୍ୟବସ୍ଥା ସଦାବେଳେ।
ଶିଶୁଟିର ପରିବାର ଲୋକଙ୍କ ଘର କେଉଁଠି ଆଲୋଚନା କରିଛନ୍ତି ଆପଣ?
ଆଲୋଚନା କରିଛି ସେ ଆମର ଯେହେତୁ ସଦସ୍ୟ, ଆମେ ବି ତାଙ୍କୁ ନ୍ୟାୟ ଦେଲା ନ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁନୁ, ବେଳେ ବେଳେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ।
ନିହାତି ରୂପରେ ଗୋଟେ ଦୁଃଖର ବିଷୟ, ଯେତେବେଳେ 1.5 ବର୍ଷର ଶିଶୁ ତାକୁ ଥଣ୍ଡା କାଶ ହେଉଥିଲା। ସାମାନ୍ୟ ଥଣ୍ଡା କାଶ ଯୋଗୁଁ ସେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଏବଂ ବାପାଙ୍କ ସହିତ ମଧ୍ୟ ଭଲରେ ଚାଲି ଚାଲି ଯିବାର କିଛି ସମ୍ପର୍କୀୟ କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେ ଶିଶୁଟିର ହଠାତ୍ ମୃତ୍ୟୁ ହୋଇଗଲା, ତାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ନିଶ୍ଚିତ ରୂପରେ ସେ ପିଲାଟିର ବାପା ଅଛନ୍ତି, କଥା ହେବା।
ନଥିଲେ, ଡକ୍ଟର କେହି ନଥିଲେ। ତାପରେ ମୁଁ ସିକ୍ୟୁରିଟିକି ଡାକିଲି। ଡାକିଲା ପରେ ସିଏ ଏଠୁ ଡକ୍ଟର ଶୋଇଥିଲେ, ତାଙ୍କୁ ଏଠୁ ଉଠେଇକି ଆଣିଲେ। ସେ ଡକ୍ଟର ନିଦ ବାଉଳାରେ କ'ଣ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ ଦେଲେ। ପିଲା ଭଲ ଥିଲା, ତାପରେ ସାଙ୍ଗେ ସାଙ୍ଗେ ସାପ କାମୁଡ଼ିଲା ଭଳିଆ ତା କଲର୍ଟା ଚେଞ୍ଜ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲା। ଡେଥ୍ ହେଇଗଲାଠୁ ତାପରେ ମୁଁ ସେ ଡକ୍ଟରଙ୍କୁ ଖୋଜି ମୁଁ କହିଲି ଏମିତି କ'ଣ ହେଲା ଟିକେ ଦେଖନ୍ତୁ ବୋଲି। ସେ ଡକ୍ଟର ଆଉ ଧରା ଛୁଆଁ ଦେଲେନି। ତାପରେ ଆଉ ଜଣେ ଡକ୍ଟରଙ୍କୁ ଫୋନ୍ କଲେ ତାଙ୍କ ନର୍ସ, ସେ ଆସନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି। ତାପରେ ସେ ସେକେଣ୍ଡ ଡକ୍ଟର ଯିଏ ଆସିଲେ, ସିଏ ଦେଖିଲେ ଯେ ଏଇଟା ଭୁଲ ଔଷଧ ଗୋଟେ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଲଙ୍ଗସରେ ଯାଇକି ସେଇଟା ଇଏ କରିକି ଲଙ୍ଗସ ଜାମ୍ କରିଦେଇକି ତା ହାର୍ଟଟାକୁ ବନ୍ଦ କରିଦେଲା, ସେଥିପାଇଁ ତା'ର ଡେଥ୍ ହେଇଗଲା।
ଭାଇ, କିଏ କହିଲେ ଭୁଲ ଔଷଧ ଦେଇଛନ୍ତି?
ଯିଏ ସେକେଣ୍ଡ ଥର ଯେଉଁ ଡକ୍ଟର ଆସିଲେ, ସିଏ ଆସିକି କହିଲେ ଯେ ଏଇ ଔଷଧଟା ଦେବାରୁ ଏଇଟା ଇନଫେକ୍ସନ୍ ହେଇଗଲା, ଯେଉଁ ଆଣ୍ଟିବାୟୋଟିକ୍ଟା ତ।
ତାହେଲେ ଫାର୍ଷ୍ଟ ଥରକ ଯିଏ ଥିଲେ ସେ କ'ଣ ଡକ୍ଟର ନଥିଲେ?
ସିଏ ଡକ୍ଟର କି ନାହିଁ ମୁଁ କହିପାରିବିନି, କାହିଁକିନା ସିଏ ଶୋଇଥିଲେ, ତାଙ୍କ ସାଙ୍ଗରେ ପୁଣି ଆଉ ଜଣେ ମାନେ ପୁରୁଷ ଜଣେ, ସିଏ ତାଙ୍କ ବୟଫ୍ରେଣ୍ଡ ନା କ'ଣ ଏମିତି କହୁଥିଲେ। ସେ ଶୋଇଥିଲେ, କବାଟ ବାଡ଼େଇ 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 ମୁଁ ଡାକିଲି, ନ ଶୁଣିଲାଠୁ ସିକ୍ୟୁରିଟିକି ଡାକିଲି। ତାପରେ ଆମେ କବାଟ ଖୋଲିଲା ବେଳକୁ ସେ ଶୋଇଥିଲେ। ଏଠୁ ବହୁତ କଷ୍ଟରେ ଆସିଲେ। ଆସିକି ନିଦରେ ଆଖି ପଡ଼ିଯାଉଛି, ସେଇଥିରେ କ'ଣ ଲେଖିକି ଦେଲେ। ଦେଲା ପରେ ଏଇ ସବୁ ଘଟଣା ହେଲା।
ମାନେ ବୟଫ୍ରେଣ୍ଡ ମାନେ ଏଠି 6 ନମ୍ବର ହସ୍ପିଟାଲରେ କ'ଣ ଡକ୍ଟର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଅଛନ୍ତି?
ହଁ, ସିଏ ଆମେ ଯେତେବେଳେ ସେ ମ୍ୟାଡ଼ାମକୁ ଧଇଲୁ, ଆପଣ କାହିଁ ଏମିତି ଭୁଲ ଭାଲ ମେଡ଼ିସିନ ଇଏ କଲେ, ସେ ରୁମ୍ରେ ଯେଉଁ ଜଣେ ଆଉ ଜଣେ ଯେଉଁ ଥିଲେ ତାଙ୍କର ବୟଫ୍ରେଣ୍ଡ, ସିଏ ଆସିକି ମାନେ ତାଙ୍କୁ ବଞ୍ଚେଇଲେ, ତାଙ୍କୁ ନେଇକି ରୁମ୍ ଭିତରେ ରଖିଲେ। କହିଲେ ମୁଁ ତା ବୟଫ୍ରେଣ୍ଡ, ମୋତେ ଯାହା କହିବା କଥା କୁହନ୍ତୁ। ଆମେ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ସେଇ ମେଡ଼ିକାଲ ଭିତରେ ହିଁ ଅଛନ୍ତି, ସିଏ ତାଙ୍କୁ ରଖିଛୁ।
ମାନେ ଏଇଟା ହସ୍ପିଟାଲ ନା ଓୟ?
ଆଉ ସେଇ ତ ହେଉଛି କଥା। ମୁଁ କମ୍ପ୍ଲେନ୍ କଲି। ତାପରେ ଯେତେବେଳେ ମୋ ପିଲା ଏତିକି କମ୍ପ୍ଲିକେସନ୍ ହେଲା, ତାପରେ ମୁଁ ଏଠିକି ସେଠିକି ଦୌଡ଼ି ଦୌଡ଼ି, ଡକ୍ଟର ବି କେହି ନାହାନ୍ତି। ସିଏ ବି ଦୁଇ ଜଣ ଥିଲେ ଯେଉଁ ଶୋଇଥିଲେ, ସିଏ ବି କୁଆଡ଼େ ପଳେଇଲେ। ତାପରେ ବହୁତ କଷ୍ଟରେ 15-20 ମିନିଟ୍ ପରେ ସେ ନର୍ସଙ୍କୁ କହି କହି ସିଏ ଏଠୁ କାହାକୁ ଡାକିଲେ। ସିଏ ଏଠୁ ତଳେ ଯେଉଁ ଡକ୍ଟର ଥିଲେ, ସିଏ ଏଠୁ ଗଲେ ସେକେଣ୍ଡ ଫ୍ଲୋରକୁ। ତାପରେ ଗଲା ପରେ ଦେଖିଲା ପରେ କହିଲେ ଏ ମେଡ଼ିସିନଟା ରିଆକ୍ସନ୍ କରିଛି, ରିଆକ୍ସନ୍ କଲା ହେତୁ ତା ଲଙ୍ଗସରେ ଜମା ହେଇଯାଇଛି, ସେଥିପାଇଁ ତା ଡେଥ୍ ହେଇଗଲା, ଆଉ କିଛି କରିହେବନି।
ଭାଇ, ପିଲାଟିର ଡେଥ୍ କେତେବେଳେ ହେଲା?
ଡେଥ୍ ହେଲା ଆମର ସକାଳେ 5:30ରେ ଡେଥ୍ ହେଲା।
ଆପଣମାନେ ଅଛନ୍ତି, ଆଲୋଚନା କ'ଣ ହଉଛି?
ଆମେ ରାତି 3ଟାରୁ ଆଣିଥିଲୁ। ପିଲାକୁ ବି ମୁଁ ମେଡ଼ିସିନ ଯେଉଁ ଲେଖିଲେ ମୁଁ ଆଣିଥିଲି ଏଠିକି, ଏଇ ମେଡ଼ିସିନ କାଉଣ୍ଟରକୁ ଆଣିଥିଲି, ପିଲାଙ୍କୁ ବି ବୁଲେଇକି ନେଇଥିଲି, ସେ ପୁରା ଠିକ୍ ଥିଲା। ସେ ମେଡ଼ିସିନ ଏଇଠୁ ନେଇକି ଦେଲା ପରେ ସାଙ୍ଗେ ସାଙ୍ଗେ ମାନେ ତା ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକି ଖାଲି ହେଙ୍କା ଟେକିଲା। ତାପରେ ତା ଦେହ ଗୋଟେ କଲର୍ ଗୋଟେ ସାଇଁକିନା ହେଇଗଲା। 10 ମିନିଟ୍ 5 ମିନିଟ୍ ଭିତରେ ଗୋଟେ ଦେହଟା ରିଆକ୍ସନ୍ କରି ଗୋଟେ କଲର୍ ପଡ଼ିଯାଇଛି। ଏବେ ବି ଯାଇକି ଦେଖିପାରିବେ ସେ କଲର୍ କେମିତି ହେଇକି ଦେହ ଅଛି।
ଏବେ ତ ଆପଣ ଆଲୋଚନା କରିବାକୁ ଯାଇଥିଲେ, କ'ଣ ଆଲୋଚନା କଲେ?
ଆଲୋଚନାରେ କିଛି ଫାଇଦା ମିଳିନି, ଆଲୋଚନା ଚାଲିଛି, ଦେଖାଯାଉ କ'ଣ।
ନା କ'ଣ କହୁଛନ୍ତି, କ'ଣ କଥା ଚାଲିଛି ଭିତରେ?
ସିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ଏଇ କଥା କହୁଛନ୍ତି।
କାହା ବିରୁଦ୍ଧରେ?
ଆଉ ଯେଉଁ ସେ ଡକ୍ଟର ଯିଏ ଥିଲେ, ଆଉ
କୋଉ ଡକ୍ଟର, ପୁରୁଷ ନା ମହିଳା?
ନାରୀ, ମହିଳା ଥିଲେ, ମହିଳା ଥିଲେ।
ମହିଳାଙ୍କ ଉପରେ। ଆଚ୍ଛା, ଯୋଉ ପୁରୁଷ ବନ୍ଧୁ ଥିଲେ ତାଙ୍କର ବୟଫ୍ରେଣ୍ଡ, ତାଙ୍କ ଉପରେ?
ତାଙ୍କ ଉପରେ ମୁଁ ବି କହିଛି ସେ କଥା। ସେ କହିଲେ ହଁ ଆମେ ଇନକ୍ୱାରି କରିବୁ, କରିକି ଯାହା ଇଏ କରିବୁ।
ଆଚ୍ଛା, ସେ ଯୋଉ
ଆପଣ, ସିଏ କହିଲେ ଆପଣ ଖାଲି କହିଦେଲେ ହେବନି ତ, ସିଏ ବି କ'ଣ କହୁଛନ୍ତି ଆମେ ଶୁଣିବୁ, ତାପରେ ଆମେ ଯାଇକି ଯାହା ଡିସିସନ୍ ନେବୁ।
ଆଚ୍ଛା, ବର୍ତ୍ତମାନ ଗୋଟେ କଥା ହଉଛି, ଶିଶୁ ଭବନ ସେଇ ଯୋଉ ଚାମ୍ବର ଭିତରେ ସିସିଟିଭି କ୍ୟାମେରା ହେରିକା କିଛି ଅଛି କି?
ଆଜ୍ଞା ନା, CCTV camera ଆଗା କିଛି ନାହିଁ। ଏମିତିକି ତାପରେ ବି ଯେଉଁ ଇଞ୍ଜେକ୍ସନ୍ ଦେଲେ, ମୋ ପ୍ରେସକ୍ରିପସନ୍ ବି, ଛୁଆର ଯେଉଁ ପ୍ରେସକ୍ରିପସନ୍ ଥିଲା ସେଇଟା ବି ଆମକୁ ଦେଲେନି। ମାନେ ଭୁଲ ମେଡ଼ିସିନ ଦେଇଛନ୍ତି ବୋଲି ପ୍ରେସକ୍ରିପସନ୍ ଦେଲେନି। ତାପରେ ଆମେ ସବୁ ଭାଇମାନେ, ମୋ ଅଟୋ ବାଲା ଭାଇମାନେ ସମସ୍ତଙ୍କୁ ମୁଁ ଡାକିବା ପରେ, ବହୁତ ହୋ ହଲ୍ଲା କଲା ପରେ ସେ ଯେଉଁ ମେଡ଼ିସିନ ଦେଇଥିଲେ କେତେଟା କାଟି ଦେଇଛନ୍ତି, ତାପରେ ପ୍ରେସକ୍ରିପସନ୍ ଆମ ହାତକୁ ଦେଲେ।
ଚେଞ୍ଜ କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି।
ଏମିତିଆ ହେଲା।
ଆଚ୍ଛା, ବର୍ତ୍ତମାନ ସେ ଯୋଉ ରୁମ୍ ଭିତରେ କିଏ କିଏ ଅଛନ୍ତି? ଆପଣ ଏକୁଟିଆ ନା ଆଉ କିଏ ଆପଣଙ୍କ ସ୍ତ୍ରୀ ବି ଅଛନ୍ତି ଭିତରେ?
କେଉଁଠି ପୁଅ ପାଖରେ
ଏଇ ଯୋଉ ଡାଇରେକ୍ଟରଙ୍କ ଚାମ୍ବର।
ଏବେ ଯାଇଥିଲେ ଆଲୋଚନା କରିବା ପାଇଁ, କିଏ କିଏ ଅଛନ୍ତି ଭିତରେ?
ଏଇଠି ମୁଁ ଅଛି, ଆମ ଅଟୋବାଲା ଭାଇମାନଙ୍କର ଯେଉଁ ଆମ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଆଉ ଆମ ସାହିରୁ ଆସିଛନ୍ତି ଜଣେ ଦୁଇ ଜଣ, ଏମିତି ସବୁ ଅଛନ୍ତି।
ଏବେ ଛୁଆ ପାଖରେ କିଏ ମା ଅଛନ୍ତି?
ଛୁଆ ପାଖରେ ମା ଅଛି ସେଠି।
ଇଏ କ'ଣ ଗୋଟିଏ ଛୁଆ?
ଆଜ୍ଞା, ମୋର ଗୋଟେ ପୁଅ।
କେତେ ବର୍ଷ ହେଇଥିଲା ଆକୁ?
ଆଗକୁ 1.5 ବର୍ଷ ହେଇଥିଲା।
ମାତ୍ର 1.5 ବର୍ଷ।
ମାତ୍ର 1.5 ବର୍ଷ।
ଏ ଯେଉଁ ଥଣ୍ଡା କାଶ କେତେ ଦିନ ହେଲା ଲାଗି ରହିଥିଲା?
ଥଣ୍ଡା କାଶ କାଲି ହିଁ ହେଇଥିଲା। ଥଣ୍ଡା କାଶ କାଲି ହିଁ ହେଇଥିଲା। କାଲି ଆମେ ଉପରବେଳା ଆସିଥିଲୁ, ଦେଖେଇକି ମେଡ଼ିସିନ ନେଇକି ଯାଇଥିଲୁ। ନ କମିଲାଠୁ ପୁଣି ରାତିରେ 3ଟାରେ ଆସିଥିଲୁ। ଆସିଲା ପରେ ଇଏ ଏମିତି ମେଡ଼ିସିନ ଦେଲେ ଯେ ଏକାଥରେ ତା ଦେହ ମୁଣ୍ଡ କଲର୍ ହେଇକି ସାଙ୍ଗେ ସାଙ୍ଗେ ସେଇଠି ହେଙ୍କା ଟେକିକି ଡେଥ୍ ହେଇଗଲା।
ସେ କହିଲେ, ସାର୍ କହିଲେ କି ସମ୍ବର୍ଦ୍ଧନା ଜଣାଇଲେ, ଜଣେଇକି ବୁଝେଇକି କହିଲେ ଯେ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ କଲେ ରିପୋର୍ଟ ଯଦି ଯାହା ଆସିବ, ଯଦି ଦୋଷ ଥିବ ତାହେଲେ ଦୋଷୀକି ଦଣ୍ଡ ଦିଆଯିବ। ଏକଥା କହିକି ସାର୍ କହିଲେ।
ଯୋଉ ସମୟରେ ଔଷଧ ଦିଆଗଲା, ଆପଣ ଅନୁଭବ କଲେ କି କେମିତି ଦିଆ ହେଇଥାନ୍ତା, ଆପଣ ଜାଣିଥିଲେ?
ନା, ମ୍ୟାଡ଼ାମ୍ କିଛି କହିନଥିଲେ କି ଜାଣିନଥିଲୁ ଆମେ। କେମିତି ସେ କହିଲେ ଖୁଆଇଦେବ ବୋଲିକି, ଗ୍ୟାସ୍ ଦେଇକି ଆସିଲା ପରେ କହିଲେ ଖୁଆଇଦେବ ବୋଲି। ଖୁଆଇଦେବ, ମୁଁ ତାକୁ କୋଳରେ ଧରିକି ହିଁ ଖୁଆଇଛି, ତାକୁ ଶୁଆଇନି କି ବସିନି କିଛି ନାହିଁ, ମୋ କୋଳରେ ଧରିକି ହିଁ ତାକୁ ଖୁଆଇଛି। ଆଣ୍ଟିବାୟୋଟିକ୍ କହିଲେ ଲେଖିଛି ବୋଲିକି ଆଣ୍ଟିବାୟୋଟିକ୍ କହିଥିଲେ, କହିଲେ ପାଣିରେ ଫେଣ୍ଟିକି ଆଣ୍ଟିବାୟୋଟିକ୍ ଦେବେ। ସେ ଆଣ୍ଟିବାୟୋଟିକ୍ ଆଜ୍ଞା। ସେଇଟା ଡକ୍ଟରଙ୍କୁ କହିଲେ, ସେ ବୁଝେଇ ନାହାନ୍ତି, କହିନାହାନ୍ତି। ଆମେ କହିବାରେ କହୁଛନ୍ତି କି ତମେ କେମିତି ଶୁଆଇକି ଖୁଆଇ ଦେଇଛ, କ'ଣ କରିଦେଇଛ ହେଇଛି। ମୁଁ କହିଲି ଯଦି ଶୁଆଇକି ଖୁଆଇ ଦେଇଛ, ତମେ ତ ମେଡ଼ିସିନ ଲେଖିଲା ବେଳେ ମୁଁ ତ କହୁଛି ମୋ ଛୁଆ ଖାଉନି ବୋଲିକି କହିଲନି, ସେ କଥାକୁ ବୁଝିକି କିଛି କହିଲନି। ନାଇଁ, ପିଲାର ଯେତେବେଳେ ପେଲି ହେଉଛି, ତୋଳି ସାହସୀ ହେଉଛି, ସେ ସମୟରେ ପାଣି ଦେବନି କି ମେଡ଼ିସିନ ଦେବନି କି କିଛି କରିବନି, ଛୁଆକୁ କାନ୍ଧରେ ପକେଇବ କି ବସେଇବ କି ବୁଲେଇବ, କିଛି କହିଲେନି। ସେ କଥା କିଛି ନ କହିକି ତୁମେ କହିଲ ନା ମେଡ଼ିସିନ ଆଣିକି ପିଲାଙ୍କୁ ଖୁଆଇଦେବ, ଇକୋ କରିକି ଆଣିକି ରିପୋର୍ଟ ମୋତେ ଦେଖେଇବ। ତାହେଲେ ଏମିତି କଥା ତୁମେ ଡକ୍ଟର ହେଇକି ଯଦି ଯେଉଁଟା ଠିକ୍, ଯେଉଁଟା ପିଲା ପାଇଁ କେମିତି କେୟାର କରାଯାଏ, ମାଆକୁ ଯଦି ତୁମେ ନିଜେ ନ ବୁଝେଇବ, ତାହେଲେ ମାଆ କ'ଣ ନିଜେ ଡକ୍ଟର ହେଇଯିବ? ମା ଡକ୍ଟର ହେଇଯିବ? ଆଉ ବୁଝେଇକି କହିଥିଲେ ଆମେ ମୋ ପିଲାକୁ ମୁଁ ଦେଖିକି କରିଦେବି ନା।
ଆପଣ କହିଥିଲେ ସେ ପାଣିରେ ମିଶେଇକି ସେ ଯୋଉ ଆଣ୍ଟିବାୟୋଟିକ୍?
ହଁ, ପାଣି ମିଶେଇକି ଦେବା ପାଇଁ କହିଥିଲେ। ସେଇ କହିବା ପରେ ମୁଁ ଦେଇଥିଲି, ଦେବା ପରେ ଏତକ ହେଇଛି।
ସେ ପ୍ରଫେସର କହୁଛନ୍ତି କି ଆପଣ ପାଣି ତାକୁ ଦେଇଦେଲେ ମନ ଇଚ୍ଛା, ଆଉ ସେଥିପାଇଁ ହୁଏତ ବ୍ଲକେଜ ହେଇଥାଇପାରେ।
ସିଏ କହିଲେ ଯେ ସେ ସମୟରେ ତୋଳି ଶାସ, ଯଦି ତୋଳି ସାହସ ତ ମୁଁ ତ କହୁଛି ଆଡ଼ମିସନ୍ କରିକି ରଖିବା ପାଇଁ, ନହେଲେ କେଉଁଠି ରେଫର କରିଦିଅନ୍ତୁ। ଆମର ବେଡ଼୍ ଖାଲି ନାହିଁ, ଦେବୁନି। ଆଉ ଏମିତି ମେଡ଼ିକାଲ ଭିତରକୁ ଆସି ଆମେ ଏମିତି ରେଫର କରିକି ଛାଡ଼ି ପାରିବୁନି।
ତ ଏଇ ଘଟଣାରୁ ଆପଣଙ୍କର ତ ପିଲା ଚାଲିଗଲାଣି, ଆପଣ କ'ଣ ଶିଖିଲେ ଏଇ ଘଟଣାରୁ ଟିକେ କହିବେ କି ଜଣେ ମା ହିସାବରେ?
ଶିଖିବୁ କ'ଣ, ଏଇ ମେଡ଼ିକାଲକୁ କେହି ଆସିବା ଦରକାର ନାହିଁ। ଯଦି ଆସୁଛନ୍ତି ତାହେଲେ ପ୍ରପରଲି ତାଙ୍କୁ ଦେଖନ୍ତୁ, ଡକ୍ଟର କେମିତି ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, CCTV ବି ଲାଗିନି ସେଠି। ଆଉ ଛୁଆକୁ କେମିତି ଯତ୍ନ କରି ଦରକାର, ଡକ୍ଟରଙ୍କୁ ପୁରା ଦେଖନ୍ତୁ ଯେ ସେ ଶୋଇକି ଆସୁଛନ୍ତି କି କ'ଣ କରୁଛନ୍ତି, ତାଙ୍କୁ ଦେଖିକି ଯାଇକି ଛୁଆକୁ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ନାହିଁ ଡକ୍ଟରଙ୍କୁ ପଚାରିକି ନେଇକି ତୁରନ୍ତ ପଳାନ୍ତୁ। ଡକ୍ଟର ଦିନ ଦେଉଛନ୍ତି।
ଯାହା ସମସ୍ୟା ଥିଲା ଆପଣ ଜଣେଇଲେ ଡାଇରେକ୍ଟର?
ଆଜ୍ଞା, ଜଣେଇଲେ।
କହିଲେ?
ଜଣିଲା ପରେ କହିଲେ ଯେ ଆପଣଙ୍କ ଦୁଃଖ ତ ଆମେ କାଟି ପାରିବୁନି, ଆଉ ଯାହା ବି ଯାହା ତ ହେଇଗଲାଣି, ଆଉ ସେଇଟା ବି ଫେରିକି ଆସିବନି, ଆଉ ସେଇଟାକୁ କ'ଣ କରିବା, ଆଉ ଦୁଃଖ ତ ଲାଗୁଛି। ପୋଷ୍ଟମର୍ଟମ୍ କଲା ପରେ ରିପୋର୍ଟ ଆସିଲେ ଆମେ ଯାହା ନେବୁ। ଯଦି ଭୁଲ ଅବହେଳା ହେଇଛି, ସେ ଡକ୍ଟର ସକାଶୁ ହିଁ ଏତକ ସବୁ ହେଇଛି। ଯଦି ନ ହେଇଥାନ୍ତା ସେ କାହିଁକି ଲୁଚନ୍ତେ? ସେ ଯଦି ସେ ପ୍ରେସକ୍ରିପସନ୍ ବି ଲୁଚଉଛନ୍ତି, ଆଉ ତାଙ୍କର ଯଦି ସେ ଠିକ୍ ମେଡ଼ିସିନ ଦେଇଛନ୍ତି କି ଠିକ୍ ଯଦି ସବୁ କରୁଛନ୍ତି, ସେ ପ୍ରେସକ୍ରିପସନ୍ ଲୁଚିବାର କିଛି କାରଣ ନାହିଁ। ମୁଁ ଯଦି ପ୍ରପରଲି କେୟାର ନେଇଛି ଗୋଟେ ଶିଶୁର, ଯେତେ ମା ମିଛ କହିଦେଲେ କ'ଣ ସେଇଟା ହେଇଯିବ, ସମ୍ଭବ ହେଇଯିବ କି? ହେବନି। ତ ତାହେଲେ ତ ଲୁଚିକି ସିକ୍ୟୁରିଟି ଡକ୍ଟର ସହିତ ବି ତାକୁ ଜଗିକି ରହୁଛନ୍ତି। ତାପରେ ରୁମ୍କୁ ୱାର୍ଡ଼କୁ ନେଇକି ତାକୁ ଖାଇବା ପିଇବା ଦେଇକି ତାକୁ ଏସି ଫ୍ୟାନ୍ ଲଗେଇକି ରୁମ୍କୁ ନେଇକି ପଳେଇଲେ, ଲୁଚେଇ ଦେଲେ। ମୁଁ ଡାକିବାରୁ ମୋ ପିଲାର କ'ଣ ହେଇଛି କ'ଣ ନାହିଁ, ତୁମେ କ'ଣ ଖାଇବା ପିଇବାକୁ ନେଇକି ଲୁଚଉଛ ନା ତମ ପିଲା ମରିଗଲା ବୋଲିକି କ'ଣ ତାହେଲେ ସିଏ ମରିଯିବ, ଖାଇବନି ପିଇବନି? ତମେ ନାଇଟ୍ ଡ୍ୟୁଟି କରି ମୋ ପିଲାକୁ ମାରିଦେଇଛ, ତମେ ଖାଇବା ପିଇବାକୁ ତମ କେମିତି ଆତ୍ମା ଡାକୁଛି, ତମେ ଖାଉଛ ପିଉଛ କେମିତି? ମ୍ୟାଡ଼ାମ୍ ସେ ନଥିଲେ, ମ୍ୟାଡ଼ାମ୍ ବହୁତ ସମୟ ଡାକିବା ପରେ ଯାଇକି ଖୋଜିବାରେ ଯାଇକି ମ୍ୟାଡ଼ାମ୍ ଆସିଲେ। ସେ କେଉଁ ରୁମ୍ରେ ଥିଲେ ଆମେ ଜାଣିନୁ। ଖୋଜିବା ଡାକିବା ପରେ ନର୍ସଙ୍କୁ କହିଲେ, ନର୍ସ ଯାଇକି ଡାକିକି ଆଣିଲେ, କହିଲେ ମ୍ୟାଡ଼ାମ୍ ଆସୁଛନ୍ତି କହିକି ରହିଲେ। ମ୍ୟାଡ଼ାମ୍ ଏଠୁ ନ ପାରିବାରେ କୁଆଡ଼େ କ'ଣ ଫୋନ୍ କରିକି ପଚାରିଲେ, ତାଙ୍କୁ ବି ସେଇଟା ବି ଜଣା ନାହିଁ ଯେ ଛୁଆର ହାର୍ଟ ଚାଲୁନି, କ'ଣ କରାଯିବ କ'ଣ ନାହିଁ ବୋଲି ସେଇଟା ଚାଲୁନି। ସେ ଡକ୍ଟରଙ୍କୁ ଫୋନ୍ କରି ପଚାରୁଛନ୍ତି, ମୁଁ ଏଇ ମେଡ଼ିସିନ ଦେଇଥିଲି, ଏଇଆ କରିବି ସେଇଆ କରିବି। ପଚାରି ଗଲାବେଳକୁ ସେ ଛୁଆ ସେତେବେଳେ ବି ନାହିଁ। କହୁନାହାନ୍ତି ବି, ମୋ ଛୁଆକୁ ମାରି ସାରିକି କହୁନାହାନ୍ତି, ଏମିତି ପକେଇକି ରଖିଛନ୍ତି, ଯାଇକି ଲୁଚିକି ରହୁଛନ୍ତି ରୁମ୍ରେ।
ନିହାତି ରୂପରେ ସେଇ ଶିଶୁଟିର ବାପା ଯାହା ପ୍ରତିକ୍ରିୟା ରଖୁଥିଲେ, ବଡ଼ ପ୍ରତିକ୍ରିୟା ରଖିଲେ ଆଜ୍ଞା। ଯେତେବେଳେ ସେ ରାତି 3ଟା ସମୟରେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଡାକ୍ତରଙ୍କ ଏତେ ମନମାନି, ଚିକିତ୍ସା ତ ବିଳମ୍ବ କଲେ। ଏବଂ ତାଠାରୁ ସବୁଠାରୁ ଗୋଟେ ବିଷୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଲେଡ଼ିଜ୍ ଡାକ୍ତର ଜଣେ ଥିଲେ, ମ୍ୟାଡ଼ାମ୍ ନିଜ ପ୍ରେମିକାଙ୍କ ସହିତ ଥିଲେ, ମ୍ୟାଡ଼ାମ୍ ନିଜ ପ୍ରେମିକଙ୍କ ସହିତ ଥିଲେ ଏବଂ ଯେତେବେଳେ ଦୁଇ ପ୍ରେମିକ ପ୍ରେମିକାଙ୍କ ମିଳନ ହୋଇଥିଲା, ସେତେବେଳେ ଶିଶୁଟିର କିପରି ଚିକିତ୍ସା ହେବ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲକୁ ଏତେ ସରସ ସୁନ୍ଦର କରୁଛନ୍ତି ଏବଂ ହସ୍ପିଟାଲ ପରିସରରେ କିଛି ଉନ୍ନତମାନର ଚିକିତ୍ସା କରାଯାଇପାରିବ ସେଥିପାଇଁ ବଡ଼ ବଡ଼ ଡାକ୍ତରମାନଙ୍କୁ ନିଯୁକ୍ତ କରୁଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ଡାକ୍ତରମାନଙ୍କର ଏତେ ଖାମଖିଆଲି ମନୋଭାବ ଯେ ଜଣେ ଶିଶୁ ଆସିଲା, ତାକୁ ଏପରି ଇଞ୍ଜେକ୍ସନ୍ ଦେଇଦେଲେ ଯେ ଶିଶୁଟିର ଦେହ ନୀଳ ପଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯେତେବେଳେ ଏଇଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଏଇଭଳି ଗୋଟିଏ ଗୋଟିଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ। କାରଣ ଯେତେବେଳେ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯଦି ମୁଁ କେବଳ ଏଇ ଘଟଣା କ୍ୟାପିଟାଲ ହସ୍ପିଟାଲ ବୋଲି କହିବି ନାହିଁ, ରାଜ୍ୟର ତମାମ ହସ୍ପିଟାଲ ଗୁଡ଼ିକରୁ ଯେତେବେଳେ ଏଇଭଳି ଶିଶୁ ମୃତ୍ୟୁର ଅଭିଯୋଗ ଆସେ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଆମ ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଯେତେବେଳେ ବଡ଼ ବଡ଼ ଡାକ୍ତରମାନଙ୍କୁ ନିଯୁକ୍ତି ଆଦି ଦିଆଯାଉଛି ଏବଂ ସେମାନଙ୍କର ସବୁ ପ୍ରକାର ସ୍ୱୀକୃତି ମଧ୍ୟ ରହିଛି, କିନ୍ତୁ ବାସ୍ତବ କଥା ହେଉଛି ସେମାନେ ଚିକିତ୍ସାରେ କାହିଁକି ଅବହେଳା କରନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଯଦି ଏଇ ଘଟଣାକୁ ନେଇ କହିବି, ଶିଶୁଟିର ବାପାଙ୍କ କହିବା କଥା, ଶିଶୁଟିର ଦେହ ପୂର୍ବରୁ ଖରାପ ନଥିଲା, ଗତକାଲି ଥଣ୍ଡା ଏବଂ କାଶ ଲାଗି ରହିଥିଲା। ସେ ମଧ୍ୟ ଦିନବେଳା ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଯେତେବେଳେ ରାତିରେ ଆଉ ଟିକେ ଅଧିକା ହେଲା, ସେ ରାତି 3ଟା ସମୟରେ ହସ୍ପିଟାଲକୁ ଆଣିଲେ। ସେ ସମୟରେ ହସ୍ପିଟାଲର ଲେଡି ଷ୍ଟାଫ୍ ଜଣେ ଡାକ୍ତର, ସେ ତାଙ୍କ ପ୍ରେମିକଙ୍କ ସହିତ ଥିଲେ। ତା ପରବର୍ତ୍ତୀ ସମୟରେ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବା ପରେ ସେ ଚିକିତ୍ସା କରିବା ପାଇଁ ଯାଇଥିଲେ, ଅନେକ ଡକାଡକି କରିବା ପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଏତେ ପ୍ରେମ ନିଶାରେ ରହିଗଲେ ଯେ ମ୍ୟାଡ଼ାମ୍ ଭୁଲ ଇଞ୍ଜେକ୍ସନ୍ ଦେଇଦେଲେ ଏବଂ ଦ୍ୱିତୀୟ ଡାକ୍ତର ଆସି କହିଲେ ଆପଣ ଭୁଲ ଔଷଧ ଦେଇଦେଇଛନ୍ତି। ଆଜ୍ଞା, ଯେତେବେଳେ ଏଇ ଗୋଟିଏ ଗୋଟିଏ ଘଟଣା ସେଇ ଡାକ୍ତରଙ୍କର ସବୁ ଖାମଖିଆଲି ନୀତିର ପ୍ରମାଣିତ କରୁଛି, ସବୁ ଖାମଖିଆଲି ନୀତିକୁ ପର୍ଦ୍ଦାଫାଶ କରୁଛି। ଆଉ ଯେତେବେଳେ ଶିଶୁଟିର ଏଭଳି ଘଟଣା ପରେ ମୃତ୍ୟୁ ହୋଇଛି, ସବୁଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ଆପଣ ଦେଖୁଥିବେ ସେଇ ଭାଇ ଜଣକ ହେଉଛନ୍ତି ଜଣେ ଅଟୋ ଚାଳକ ଏବଂ ତାଙ୍କ ସହିତ ଆଜି ପୁରା ଅଟୋ ମହାସଂଘର ଭାଇମାନେ ଏକାଠି ହୋଇଛନ୍ତି, କାରଣ ସେମାନେ ମଧ୍ୟ ନିଜ ଅଧିକାର ଆଜି ଦାବି କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି, ହୁଏତ ଆଲୋଚନା ପରେ କ'ଣ ନିଷ୍କର୍ଷ ଆସିବ ବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କେଉଁ ନିଷ୍କର୍ଷରେ ପହଞ୍ଚିବେ ତା ନିହାତି ରୂପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଥାନାରେ ମଧ୍ୟ ଗୋଟିଏ ଲିଖିତ ଅଭିଯୋଗ ହୋଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ସେଇ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆମେ ଆଶା ରଖିବୁ ଯଦି ଭୁଲ ହୋଇଛି ସେଇ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଆମ ସ୍ୱାସ୍ଥ୍ୟ ବିଭାଗ ଏବଂ କ୍ୟାପିଟାଲ ହସ୍ପିଟାଲ। ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ପରେ ନିହାତି ରୂପରେ ଆଉ କିଭଳି ଭାବରେ ଅନ୍ୟ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିବ ନାହିଁ ସେ ଉପରେ ମଧ୍ୟ ଦୃଷ୍ଟି ଦେବ ଆମ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।